ଶ୍ରୀମନ୍ଦିରରେ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ଆରମ୍ଭରୁ ହିଁ ଧାଡ଼ି ଦର୍ଶନକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିଛି ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ପରେ ପୁଣି ସ୍ୱାଭାବିକ ଭାବେ ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଅନ୍ୟପଟେ ଧାଡ଼ି ଦର୍ଶନ ଯୋଗୁଁ 22 ପାହାଚରେ ପିଣ୍ଡଦାନ କରିନପାରି ଫେରି ଯାଇଥିଲେ ଅନେକ ଭକ୍ତ।
ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା। ତେବେ ସକାଳୁ ସକାଳୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଶ୍ରୀଜଗନ୍ନାଥ ସେନା ଏବଂ ଅନେକ ମହିଳା ଭକ୍ତ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଥିଲେ। ଶ୍ରୀମନ୍ଦିର ଭାରତବର୍ଷର ଅନ୍ୟ ମନ୍ଦିର ସହ ତୁଳନୀୟ ନୁହେଁ। ଏଠାକାର ନୀତିକାନ୍ତି ଓ ସେବା ପୂଜା ଅଲଗା। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଗ୍ରହଣୀୟ ନୁହେଁ ବୋଲି ଯୁକ୍ତି ବାଢ଼ିଥିଲେ ଉଭୟ ସେବାୟତ ଓ ଶ୍ରଦ୍ଧାଳୁ।
ଫୁଲ ଟିକେ ଗୁନ୍ଥାଉ, ମନ୍ଦିର ଦର୍ଶନ ସାରିକି ଘରକୁ ଫେରୁ। ଘରକୁ ଫେରିଲା ପରେ ଆସିଲି ହେରି ଏପଟେ, ମୁଁ ଜାଣିନି ବାହାରୁ, ମତେ ବାହାରକୁ ବି ଟିକେ ରାସ୍ତା ଛାଡୁନାହାନ୍ତି। ତାହେଲେ ଆମେ ୟା ଭିତରେ ଏଇଠି ରହିବୁ ଦିନ ଯାକ, ଆଉ କଣ କରିବୁ? କାଲିଠୁ ଆଉ ଆସିବୁନୁ।
ଆଜ୍ଞା, ସମସ୍ତଙ୍କ ଅସୁବିଧା, ପୁରୀ ବାସିନ୍ଦାକୁ ଅସୁବିଧା, ପୁରୀ ସାହି ବାସିନ୍ଦାକୁ ଅସୁବିଧା, ଲୋକାଲ ବାସୀଙ୍କ ଅସୁବିଧା, ସମସ୍ତଙ୍କ ଅସୁବିଧା। ଏଇଟା ଆମ ଜୀବନରେ ଆମ ପିଲାବେଳୁ ଆମେ ଦେଖିନଥିଲୁ କି ଜାଣିନଥିଲୁ। ଇଏ ଆଜି ଯୋଉ ପରମ୍ପରା ଯୋଉ ଭାଙ୍ଗୁଛନ୍ତି, ଇଏ ଧର୍ମ ସହିବନି କାହାକୁ ଆଜ୍ଞା।
ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ସଂସ୍କାର କରିବା ପାଇଁ ଏବଂ ସୁପ୍ରିମକୋର୍ଟର ଯେଉଁ ଆଳ ଦେଖାଉଛି ସେଟା ପ୍ରାକ୍ଟିକାଲ କେତେ ଦୂର ସମ୍ଭବପର, ଏଇଟା ନ ଦେଖିକିରି ହଠାତ୍ ଜନସାଧାରଣଙ୍କ ବନ୍ଦ କରିବା ଏଇଟା ଶୋଭନୀୟ ନୁହେଁ।
ବିରୋଧ ପରେ ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିରରେ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରି 22 ପାହାଚରେ ପୁନଃ ବ୍ୟାରିକେଡର ବ୍ୟବସ୍ଥା କରିବା ପରେ ସ୍ୱାଭାବିକ ହୋଇଥିଲା ଧାଡ଼ି ଦର୍ଶନ। ସିଂହଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ଶ୍ରଦ୍ଧାଳୁ। ତେବେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଧାଡ଼ି ଦର୍ଶନ ଆସନ୍ତାକାଲି ମଧ୍ୟ ଚାଲିବ। ଆଜି ହୋଇଥିବା ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରାଯାଇ କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନିୟମିତ ଭାବେ ପାଳନ କରାଯିବ।
ଯୋଉ ଦି କଡ଼ରେ ଆକାଉଣ୍ଟ ବ୍ୟାରିକେଡ୍ ଯୋଉ ରହିଛି, ମଝିରେ ଏନଫ୍ ସ୍ପେସ୍ ରହିଛି। ଲୋକ ତାଙ୍କ ପ୍ରତିକ୍ରିୟା ଭକ୍ତ ଦେଇ ଯାଉଛନ୍ତି ଯେ ଆଜ୍ଞା ଏଇଟା ଭଲ ହେଇଛି, ସାଧବାଲା ଗୋଟେ ଦି ସାଇଡ୍ରେ ରହିଲେ ଭକ୍ତ ତାଙ୍କର ଯାଇ ଦର୍ଶନ କରୁଛନ୍ତି। ଆମେ କହିଛି ଯୋଉ ଯେହେତୁ ପରୀକ୍ଷାମୂଳକ କରିଛି, ଆଜି ବି ଯାହା ଆମେ ଯୋଉ ଏକ୍ସପେରିମେଣ୍ଟ କରୁଛୁ, ଯାହା ସମସ୍ୟା କୋଉଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ବି ସେଟାକୁ ଭାବି ଦେଇଛୁ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର। Will bring in whatever improvement required.
ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ, କିଛି ଗୋଟେ କାଳେ ଅସୁବିଧା ହେବ ବୋଲି, କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଅନେକ ବ୍ୟତିକ୍ରମ ମଧ୍ୟ ଦେଖାଦେଇଛି। 22 ପାହାଚରେ ପିଣ୍ଡଦାନ କରିନପାରି ଫେରି ଯାଇଥିଲେ ଶ୍ରଦ୍ଧାଳୁ। ସେହିଭଳି ସକାଳେ ଉଚ୍ଚ ନ୍ୟାୟାଳୟର ବିଚାରପତି ଓ ଅପରାହ୍ନରେ କିଛି ଭିଆଇପିଙ୍କୁ ପୋଲିସ ଅବାଧରେ ଶ୍ରୀମନ୍ଦିରକୁ ନେଉଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହୋଇଥିଲା। ସେହିପରି ବାହାରେ ହୋଇଥିବା ବ୍ୟାରିକେଡ୍ ଉପରେ ଛାମୁଣ୍ଡିଆର ବ୍ୟବସ୍ଥା ହୋଇନଥିବାରୁ ବୃଦ୍ଧ ବୃଦ୍ଧା ଓ ମହିଳା ଛୋଟ ପିଲାମାନେ କଷ୍ଟ ଭୋଗିଥିଲେ।
ଅବଢ଼ା ପାଇଁ ଆମକୁ ସେପଟେ ପ୍ରଶାସନ ଛାଡ଼ି ଦେଉନି, ପୋଲିସ ଛାଡ଼ି ଦେଉନି। ଯଦି ତା ପାଇଁ କିଛି ବ୍ୟବସ୍ଥା କରାଯାଇଥାନ୍ତା, ଅବଢ଼ା ପାଇଁ ବ୍ୟବସ୍ଥା କରା, ଲୋକେ ଏତେ ହଇରାଣ, ବୁଢ଼ୀ ଲୋକରା ସେପଟେ ବେହୋସ ହେଇ ପଡ଼ିଲେଣି 3-4 ଜଣ, କୋଉଠି ବିମଳା ମନ୍ଦିର ପାଖରେ।
ସିଂହଦ୍ୱାର ପ୍ରବେଶ ଦ୍ୱାର ହେବ, ଅନ୍ୟ ସେବକମାନଙ୍କ ପାଇଁ କୌଣସି ଲିମିଟ୍ ରହିବନି, ସେମାନେ ଅନ୍ୟ ତିନି ଦ୍ୱାରରେ ଯିବା ଆସିବା କରିପାରିବେ। ସିଂହଦ୍ୱାର would be exclusively for entry. ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସିଂହଦ୍ୱାରରେ ଗୋଟେ ଏକ୍ସକ୍ଲୁସିଭଲି ଦ୍ୱାର ରହିବ, ଯୋଉଠାରେ ସେମାନେ ଯାଇପାରିବେ, ତାଙ୍କର କୌଣସି ଯେମିତି ଅସୁବିଧା ହେବନି।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳା ଆଣିବା ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ। ହେଲେ ଆରମ୍ଭରୁ ହିଁ ତ୍ରୁଟି ବିଚ୍ୟୁତି ଏବଂ ଶ୍ରଦ୍ଧାଳୁଙ୍କର ଅସନ୍ତୋଷ ପ୍ରଶାସନକୁ ଅଡୁଆରେ ପକାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।